କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଜୀବିକା ମିଶନ ବ୍ଲକ ପ୍ରକଳ୍ପ ସଂଯୋଜକ ଓ ଇସି ସଦସ୍ୟାଙ୍କ ବିବାଦ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାରେ ବେଶ୍ ଗୁରୁତ୍ୱ ବହନ କରୁଥିବା ଇସି ସଦସ୍ୟାମାନଙ୍କୁ କାର୍ଯ୍ୟରୁ ବାହାର କରିବା ପାଇଁ ବିପିଏମ୍ ଚକ୍ରାନ୍ତ କରୁଥିବାର ଅଭିଯୋଗ ହେଉଛି। ଗୋଟିଏ ପଟେ ଏ ବାବଦରେ ରାଜ୍ୟ ସଂଘ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ସ୍ଥଳେ କଣ୍ଟାପଡ଼ା ବ୍ଲକରେ ଏପରି ବିବାଦ ସୃଷ୍ଟି ହୋଇଛି। କୌଣସି କାରଣ ନଥାଇ ବିପିଏମ୍ ଏପରି ବିବାଦ ସୃଷ୍ଟି କରୁଥିବା ସଂଘ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ପୂର୍ବରୁ ଏପରି ବିବାଦର ସମାଧାନ ହୋଇଥିବା ସ୍ଥଳେ ପୁନରାୟ ସେହି ବିବାଦ ସୃଷ୍ଟି ହେବାରୁ ଆଜି ସଂଘ ତରଫରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ବିପିଏମ୍ ତାଙ୍କ ଚିନ୍ତା ନ ବଦଳାନ୍ତି, ତେବେ ବ୍ଲକର ସବୁ ଇସି ସଦସ୍ୟା ବ୍ଲକ ସାମ୍ନାରେ ଧାରଣା ଦେବେ ବୋଲି ନୋଟିସ୍ ଦେଇଛନ୍ତି। ଅନ୍ୟପଟେ ଅଭିଯୋଗ ସମ୍ପର୍କରେ ବୈଠକ ହୋଇ ପଦକ୍ଷେପ ନିଆଯିବ ବୋଲି ବିଡିଓ ସ୍ୱପ୍ନିତା ନାୟକ କହିଛନ୍ତି।
ମୁଁ ସରଳା ସାମନ୍ତରାୟ, କଣ୍ଟାପଡ଼ା ବ୍ଲକର ମିଶନ ଶକ୍ତିର ପ୍ରେସିଡେଣ୍ଟ, ସଭାନେତ୍ରୀ।
ଆଜି ବ୍ଲକକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ?
ଆମେ ପ୍ରାୟ 2000 ମସିହା ଠାରୁ ଯେତେ ଦେଖି ଆସୁଛୁ, ମୁଁ ଥାଏ ନଥାଏ ପ୍ରେସିଡେଣ୍ଟ ଏଠି, ଆମର ସୁରକ୍ଷାରେ ଚାଲିଥିଲା। ଯେତେ ଆମର ଅଫିସର ଆସିଛନ୍ତି, ବିଡ଼ିଓ କ'ଣ, ଏ ବିଡ଼ିଓ କ'ଣ, ବିଏଲ୍ ଆମର OLM କ'ଣ, ମିଶନ ଶକ୍ତି କ'ଣ, ପୁରା ସୁରକ୍ଷାରେ ଆମେ ମିଳିମିଶି କାମ କରୁ। ଏବେ 3 ମାସ ହେଲା, ଆମର 2 ମାସ ହେଲା ଯେଉଁ BPM ନୂଆ ଆସିଛନ୍ତି ସୋନାଲି ପ୍ରିୟଦର୍ଶିନୀ, ସିଏ କ'ଣ କଲେ ନା ହଠାତ୍ ମାନେ ଆମକୁ ଡିଭାଇଡେଡ଼ ଡାଇରେକ୍ଟ ପୁରା କହିଲେ ତମ ପାଇଁକି ବ୍ଲକରେ ଜାଗା ନାହିଁ। ଆମକୁ କୋଉଥରେ ମାନେ ନ ଡାକିକିରି ଯେଉଁ MBK ମାନେ ଆମର କମ୍ୟୁନିଟି କାର୍ଡ଼ର ଯେଉଁଟାକି ଆମମାନଙ୍କ ସାଙ୍ଗରେ ମିଶିକିରି କାମ କରନ୍ତି, ତାଙ୍କୁ ନେଇ ରାଜନୀତିରେ ଡାଇରେକ୍ଟ କହିଛନ୍ତି ତମ ଚାକିରି ପଳେଇଯିବ, ତମେ ଯଦି ସେଠିକି ନ ଯିବ। କାଲି ଆମର ପଲେଇରେ ତାଙ୍କୁ ସେ ଯେହେତୁ ଗୋଟେ ୱାର୍କିଂ ଡେ, ସେଥିରେ ଯାଇକିରି ସେ ସେଠି ବସିକିରି ରାଜନୀତି ସ୍ତରରେ ଯେଉଁ ମାନେ ପଦ୍ମ ଫୁଲର ତାଙ୍କର ଗୋଟେ ପତାକା ସେଠି ପକେଇ ମୁଣ୍ଡରେ ଭିଡ଼ି, ସେମାନେ ଚାକିରି କରୁଛନ୍ତି ସରକାରଙ୍କ ଅଣ୍ଡରରେ, ସେମାନେ କେମିତି ଭାବରେ ଏମିତି ରାଜନୀତି ସ୍ତରକୁ ଯିବେ, ଯେଉଁଟାକି ୱାର୍କିଂ ଡେରେ କରାଯାଇଛି। BPM ତାଙ୍କର କାର୍ଯ୍ୟକଳାପ ଉପରେ କିଛି ପଦକ୍ଷେପ ନେଇପାରିନାହାନ୍ତି, ମାନେ ସେ ତାଙ୍କୁ ଡାକିକିରି ବି ନିଜେ ନେଇକିରି ବସଉଛନ୍ତି ହେଲା। ତେଣୁ ଆମେ ଚାହୁଁଛୁ ତାଙ୍କ କାର୍ଯ୍ୟକଳାପ ଯାହାର ଯେଉଁ ସ୍ଥିତି ସେ ତାର ସେଇଭଳି ଭାବରେ କାର୍ଯ୍ୟ କରୁ, ଆଉ ମିଳିମିଶି ଆମର ଅଫିସିଆଲି ଯେମିତି ଭଲ ଭାବରେ କାମ କରିବୁ। ମୋର ପ୍ରଥମ ମାନେ ଗୋଟେ ଟାର୍ଗେଟ୍ ଗୋଟେ ରହିଲା ଯେ BPM ଏଠୁ ଟ୍ରାନ୍ସଫର୍ ହେବେ। ସେ ଟ୍ରାନ୍ସଫର୍ ହେଇଗଲେ ଆମର ଭଲ ଭାବରେ ଆମ ବ୍ଲକ ଚାଲିବ। ଯେମିତି ଆମେ ମିଳିମିଶି କାମ କରୁଛୁ, ଆମେ ସେମାନଙ୍କୁ ଯେଉଁ MBK CRP ମାନଙ୍କୁ ଆମେ ତାଙ୍କର ଦୋଷ ଦଉନୁ, କିନ୍ତୁ ତାଙ୍କୁ ଗୋଟେ ପ୍ରେସର ହେଉଛି ଅଫିସିଆଲି, ଯେହେତୁ ତାଙ୍କ ମାଧ୍ୟମରେ ସେ କାମ କରୁଛନ୍ତି, ତାଙ୍କୁ ପ୍ରେସର ଦେଉଛନ୍ତି, ଆଉ ସେ ବାଧ୍ୟ ହେଇକି ସେଠି ଯିବାକୁ ବାଧ୍ୟ ହେଉଛନ୍ତି।
ଆଜି ଆସିଥିଲେ BLF president, secretary ଏବଂ ଅନ୍ୟାନ୍ୟ EC member ସବୁ ଆସିକି ତାଙ୍କର ଅଭିଯୋଗ କିଛିଟା ଦେଇଛନ୍ତି। ତା ଅଭିଯୋଗ ତ ପ୍ରଥମ ଟାଇମ୍ ପାଇଁ ଆମେ ପାଇଲୁ। ତାକୁ ଆମେ ଦେଖିବୁ, ମିଟିଂ ଡାକିବୁ, ମିଟିଂ ଡାକିଲା ପରେ ବିଚାର କରାଯିବ, ତାପରେ ଯାହା ବି ଇନକ୍ୱାରି କରାଯିବ। ଅଭିଯୋଗ ଗୁଡ଼ାଏ ଅଛି, ସେମାନଙ୍କର ଦାବି ଗୁଡ଼ାଏ ଅଛି। ତ ସେ ବିଷୟରେ ଆମେ ଆଲୋଚନା କରିବୁ, ଅଫିସିଆଲି ମିଟିଂ ଡାକିକି ଆଲୋଚନା କରି ତାର ସଲ୍ୟୁସନଟା ବାହାର କରିବୁ।
ପରିଚୟ, ମୁଁ ମିତାଲି ଦାସ, ଆମର କଣ୍ଟାପଡ଼ା ଇସି ମହାସଂଘର ମୁଁ ହେଉଛି ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଆସିଥିଲେ, କ'ଣ ଦାବିପତ୍ର ଦେଲେ?
ଆମର ଦାବି ଥିଲା ଯେ ଆମର ଆଗ ସରକାର ହଉ କି ବର୍ତ୍ତମାନର ସରକାର, ଆମର ଶୃଙ୍ଖଳା ସହିତ କାର୍ଯ୍ୟ ଚାଲିଥିଲା, ଯେଉଁଟାକି GPLଫର ଆମର ଥିଲା, ଯେଉଁ କମ୍ୟୁନିଟି କ୍ୟାଡର ହଉ, ଇସି ହଉ, କମାଣ୍ଡ ଭାବରେ ଠିକ୍ ଭାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଯେତେବେଳ ଠାରୁ ଏଇ ନୂଆ ମ୍ୟାଡ଼ାମ ଆମର BPM ଆସିଛନ୍ତି, ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଆମକୁ ଡିଭାଇଡ କରିବାରେ ଚାଲିଛନ୍ତି। ସେମାନେ ବିଜେପି, ଏମାନେ ବିଜେଡି କି କ'ଣ ଭାବୁଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଇସି ଆଉ କମ୍ୟୁନିଟି କ୍ୟାଡର ଭିତରେ ଡିଭାଇଡ କରିବାର, କୌଣସି ମିଟିଂରେ ଆମକୁ ଅଗ୍ରାଧିକାର ଦେଉନାହାନ୍ତି। ଆମ ସିଗ୍ନେଚର ମିଟିଂ ହେଲେ ସେମାନେ ସବୁ କିଛି ପାଇବେ। ଆଗରୁ ତାଙ୍କର ପାଇଥିଲେ, ଆମର ସାର୍ଟିଫିକେଟ୍ ଦିଆହେଇଥିଲା, ଯେଉଁ ଭଲ ମାନେ କାମ କରୁଥିଲେ ଯେଉଁମାନେ, ଯେଉଁ ଲୋନ୍ ପାଇଁ, ଲକ୍ଷପତି ନା ଲ୍ୟାପଟପ୍ ପାଇଁ ଦିଆହେଇଥିଲା କି କ'ଣ ପାଇଁ, ଯୋଉଟା ଆମ ଦ୍ୱାରା ହଉଛି, କିନ୍ତୁ ଆମକୁ ଡକା ହଉନି କୌଣସି ମିଟିଂରେ।
ଜାଗା ନାହିଁ।
ଜାଗା ନାହିଁ ବୋଲି କୁହାହଉଛି। ଏବେ ଜାଗା ନାହିଁ ବୋଲି କୁହାହଉଛି। ଆଗକୁ ବି ଯୋଉଠି ମିଟିଂ କରାହେଇଛି, ଏବେ ରିସେଣ୍ଟ ଗୋଟେ ମିଟିଂ ହେଲା, ଦଳୀୟ ମିଟିଂରେ ଯୋଉଟାକି କାର୍ଯ୍ୟ କରୁଛନ୍ତି ଆମର ବିପି, ଯୋଉ ଆମର MBK ହଉ କି ଆମର CRP ହଉ, ସେମାନେ କ'ଣ କରନ୍ତି ନା ତାଙ୍କର ଆମକୁ ଯେତେବେଳେ କୌଣସି କାର୍ଯ୍ୟ ଦାୟିତ୍ୱ ଦେବା ବଦଳରେ ତାଙ୍କୁ ଦିଅନ୍ତି। କହିବାକୁ କୁହନ୍ତି ଯେ ସେମାନେ ଯେହେତୁ ଅଫିସିଆଲି କର୍ମଚାରୀ ଭଳିଆ, ତାଙ୍କୁ ଆମେ ଦେଇଦେଲା ପରେ ସେ ତମମାନଙ୍କୁ ଜଣେଇକିରି କାମ କରିବେ। ଜଷ୍ଟ ଲାଇକ୍ ଯେମିତି ସରପଞ୍ଚ ଆମର VLW, ଆମେ ଠିକ ବୁଝି ଯାଇଥିଲୁ। ଏବେ ଯଦି ସେ ସରକାରର ଚାକିରିଆ ସେମାନେ ହେଲେ, ତାପରେ ଦଳୀୟ କାର୍ଯ୍ୟରେ ସେମାନେ କେମିତି ଜାଗା ମାନେ ଯାଉଛନ୍ତି, ପୁଣି ୱାର୍କିଂ ଡେରେ, ତାପରେ ପିନ୍ଧୁଛନ୍ତି ତାଙ୍କର ପତାକା, ତାଙ୍କର ବ୍ୟାନର, ମାନେ ପୁରା ମାନେ ବିଜେପିର ପୁରା ଟୋଟାଲ ମାରୁଛନ୍ତି। ଇଏ କ'ଣ ଆସିଛନ୍ତି ବିଜେପିର ଦଲାଲ ହେଇକି? ଆଉ ସେତେବେଳେ ଯଦି ମା ମାନଙ୍କୁ ଆମର ଏତେ ସମ୍ମାନ ଦିଆହଉଛି, ସୁଭଦ୍ରା ଯୋଜନାରେ ଆମକୁ ସମ୍ମାନ ଦିଆହଉଛି, ଆମେ କ'ଣ ମା ନହୁଁ ନା କ'ଣ? ଆମେ ଯଦି ମା ନହୁଁ, ତାହେଲେ ଆମକୁ କହିଦଉନାହାନ୍ତି କ'ଣ ଆମେ? ଆଉ ଏଇ ମାଧ୍ୟମରେ ଆମ ସବୁ ଅଫିସର ବିଡିଓ ମ୍ୟାଡ଼ାମ କ'ଣ, ଯେକୌଣସି ଡିପାର୍ଟମେଣ୍ଟର ଆମର ବିପିସି ମ୍ୟାଡ଼ାମ କ'ଣ, ସମସ୍ତେ ବହୁତ ଭଲ, ଆମକୁ ପୁରା ଠିକ ଭାବରେ ନେଇକି ଆସୁଥିଲେ। ଏ ମ୍ୟାଡ଼ାମ ଆସିଲା ପରଠୁ ଆମେ ଡିଭାଇଡ ହେଇଯାଉଛୁ। ମାନେ ଆମ ମନ ଭିତରେ ନଥିଲେ ବି ସେମାନେ ବି ତାଙ୍କୁ ଫୋର୍ସ କରି କରାହେଲା ଭିତରେ ଆଉ ସିଏ କ'ଣ କରିବେ? ସେ ଯେହେତୁ ସରକାରୀ ଚାକିରିଆ, ମାନେ ସରକାର ଅଣ୍ଡରରେ କାମ କରୁଛନ୍ତି, ଡିଭାଇଡ ହେଇଯାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ବିପିଏମ୍ ମ୍ୟାଡ଼ାମ ଟ୍ରାନ୍ସଫର କରାଯାଉ। ଆମର ଯେମିତି ଆଗରୁ ଚାଲୁଥିଲା ମିଶନ ଶକ୍ତି ଆଉ ପ୍ଲସ୍ ଆମର ଯେଉଁ ଓଏଲ୍ଏମ୍ କମ୍ବାଇଣ୍ଡରେ ଚାଲୁ। ତାପରେ ଆମେ ସମସ୍ତେ ମିଳିମିଶି କାମ କରୁ। ଆମେ ତ ମନା କରୁନୁ ଯେ ତମ ସରକାରକୁ ଆମେ କାମ କରିବୁନି ବୋଲି। ଏବେ ବି ତ ରିସେଣ୍ଟ ଆମର ମିଟିଂରେ ଯେଉଁ ଯାଇଥିଲେ, ବସ୍ରେ ଆମର ଯାଇଥିଲା, ଯେଉଁ ପ୍ରାଇମ୍ ମିନିଷ୍ଟର ସାର୍ ଆସିଥିଲେ, ଯେତେବେଳେ ଯାଇଥିଲେ ଆମର ତ ସମସ୍ତେ ଇସି ଯାଇଥିଲେ। ତେଣୁ ଯେକୌଣସି ମିଟିଂରେ ଆମକୁ କାହିଁକି ବାଦ କରାଯାଉଛି?
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।